ଗୋଟିଏ ସମୟରେ ଦେବୀ ନଦୀ ବାରମ୍ବାର ସୀମା ଅତିକ୍ରମ କରୁଥିଲା। ଦେବୀ ନଦୀର ଆରପଟେ ଥିଲା ମହାପୁରୁଷ ସନ୍ଥ ଯଶୋବନ୍ତ ଦାସଙ୍କର ଘର, ଘର ନୁହଁ, ଶ୍ୱଶୁର ଘର। ଯଶୋବନ୍ତ କିଏ ଥିଲେ ନା ମହାପୁରୁଷ ଅଚ୍ୟୁତଙ୍କର ସଡ଼ୁ। ଯେତେବେଳେ ଦେବୀ ନଦୀ ବାରମ୍ବାର ଭାଙ୍ଗିଲା, ସୀମା ଲଙ୍ଘିଲା, ବନ୍ଧ ଭାଙ୍ଗିଗଲା, ସେତେବେଳେ ଲୋକଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, କ୍ଷେତରେ ଧାନ ନାହିଁ, ଅମାରରେ ଫସଲ ନାହିଁ, କ'ଣ କରିବେ, ଘରେ କଉଡ଼ି ନାହିଁ। ଇଏ ଦେବୀ ନଦୀ କାହାକୁ ରଖିବ ନାହିଁ। ଆଜ୍ଞା କଲେ ଭୂତମାନଙ୍କୁ। ଭୂତମାନଙ୍କର ପ୍ରତିନିଧି କିଏ ହେଲେ ନା ବାବନ। ନିଜେ ଏକଥା ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି। ବାବନ ହେଲେ ପ୍ରତିନିଧି, ତାଙ୍କ ଦାୟିତ୍ୱରେ ବିଶାଳ ନଦୀବନ୍ଧ ତିଆରି ହେଲା। ଆଜି ବି ସେ ନଦୀବନ୍ଧକୁ ବାବନା ବନ୍ଧ ବୋଲି କୁହାଯାଏ। ନା କାରଣ କ'ଣ ନା ବାବନା ନାମକ ଭୂତ ଇଏ ବନ୍ଧକୁ ସ୍ଥାପନ କଲା, କୋଟି ଲୋକଙ୍କର କଲ୍ୟାଣ କଲା। ଯେତେବେଳେ ବାବନା ପଚାରିଲା ଯଶୋବନ୍ତ ଦାସଙ୍କୁ, କହିଲା, ହେ ଅଡ଼ଙ୍ଗ ମହନ୍ତ, ହେ ଅଡ଼ଙ୍ଗର ସନ୍ଥ, ଅଡ଼ଙ୍ଗଗଡ଼ର ମହାନାୟକ, ମୋତେ କୁହନ୍ତୁ, ଆପଣ କହିଲେ ମୁଁ ବନ୍ଧ ବାନ୍ଧିଦେଲି, ମୋତେ କ'ଣ ମିଳିବ? ନା ତତେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ମିଳିବ। ଯଶୋବନ୍ତ ଦାସ ଆଣିକି ଆସିଲେ, ଗୁଣ୍ଡିଚା ମନ୍ଦିରରେ ଛାଡ଼ି ଦେଇଗଲେ। କହିଲେ, ଆଜିଠୁ ତୋର ଦାୟିତ୍ୱ, ମହାପ୍ରଭୁ ଯେତିକି ଦିନ ନ ରହିବେ ତୁ ଏ ମନ୍ଦିରକୁ ଜଗିବୁ। ସେଇଦିନଠୁ ଗୁଣ୍ଡିଚା ମନ୍ଦିରକୁ ଜଗି ରହିଲା କିଏ ନା ବାବନା ଭୂତ। ଆଜି ଯେତେବେଳେ ମହାପ୍ରଭୁ ବାହୁ ନେବେ, ଲୁହ ଢାଳିବେ, କିଏ କିଏ ନା ରାଧାରାଣୀ ଲୁହ ଢାଳିବେ। ଗୁଣ୍ଡିଚା ମନ୍ଦିର ଇଷ୍ଟ ଦେବୀ ହେଲେ ରାଧାରାଣୀ। ଆଉ କିଏ ଲୁହ ଢାଳିବେ ନା ବାହୁଡ଼ା ବ୍ରତ କରିଥିବା ହବିଶାଳୀ ଗଣ ଲୁହ ଢାଳିବେ। ନା ଆଉ କିଏ ଲୁହ ଢାଳିବେ ନା ବାବନା ଭୂତ ଲୁହ ଢାଳିବ। ଭଗବାନ ପଚାରିବେ, ହବିଶାଳୀଙ୍କ ଲୁହର କାରଣ ବୁଝିଲି, ରାଧାରାଣୀର ଲୁହର କାରଣ ବୁଝିଲି, ରେ ବାବନା ଭୂତ, ତୁ ତ ଜଗୁଆଳିଟା, ତୋର ଲୁହର କାରଣ କ'ଣ? ନା ପ୍ରଭୁ, ମୋତେ ସିନା ଯଶୋବନ୍ତ ଦାସ ମୁକ୍ତି ଦେଇଦେଲେ, ଆପଣଙ୍କ ଜଗୁଆଳି କରିଦେଲେ, ମୋର ଅନେକ ଜାତି ଭାଇ ଯେଉଁମାନେ ପରଲୋକରେ ମୋକ୍ଷ ପାଇନାହାନ୍ତି, ମୁକ୍ତି ପାଇନାହାନ୍ତି, ଯେଉଁମାନେ ଆଜି ବି ଛଟପଟ ହେଉଛନ୍ତି, ଯେଉଁମାନଙ୍କୁ ସାଯୁଜ୍ୟ ମିଳିନି, ସେମାନଙ୍କର କ'ଣ ମୁକ୍ତି ନାହିଁ? ଆପଣ ନରଙ୍କୁ ମୁକ୍ତି ଦେଲେ, କିନ୍ନରଙ୍କୁ ମୁକ୍ତି ଦେଲେ, ଗନ୍ଧର୍ବଙ୍କୁ ମୁକ୍ତି ଦେଲେ, ଦେବତାଙ୍କୁ ମୁକ୍ତି ଦେଲେ, ଆମେ ଯେତେ ଭୂତଗଣ ମୋ ବଂଶଧର ଆପଣଙ୍କର କି ଭୁଲ କରିଥିଲେ ମଣିମା? ତାଙ୍କୁ କ'ଣ ମୁକ୍ତି ଦେବେନି? ଆଜି ବାହୁଡ଼ାରେ ନାକଚଣା ଦ୍ୱାରରେ ଗଲାବେଳେ ପ୍ରତିଶ୍ରୁତି ଦେଇକି ଯିଏ ବାବନା ଭୂତକୁ, କହିବ, ରହିଯା, ଆଜି ବାହୁଡ଼ା ଦଶମୀ, ମୁଁ ବାହୁଡ଼ି ଯାଏ, ଏକାଦଶୀରେ ସୁନାବେଶ ନୀତି ସାରେ, ଦ୍ୱାଦଶୀ ଦିନ ଶ୍ରୀମନ୍ଦିର ସମ୍ମୁଖ ତ୍ରିଛକିରେ ସକଳ ପ୍ରେତଗଣଙ୍କୁ ମୁଁ ମୁକ୍ତି ପ୍ରଦାନ କରିବି, ମୁଁ ମୋକ୍ଷ ପ୍ରଦାନ କରିବି। ଏହା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଅତଏବ ଏ ପ୍ରଭୁ କାହା ପ୍ରତି ଅବହେଳା କରନ୍ତି ନାହିଁ। ଇଏ ପ୍ରଭୁ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆସିଲା ବେଳେ ମୁକ୍ତି ବାଣ୍ଟି ବାଣ୍ଟି ଆସିଲେ, ଆଉ ଗଲାବେଳେ ମଧ୍ୟ ମୁକ୍ତି ବାଣ୍ଟି ବାଣ୍ଟି ଯିବେ।
ଚାରିଧାମ ମଧ୍ୟେ ସାର ଶ୍ରୀପୁରସ୍ତମ, ଚାରିଧାମ ମଧ୍ୟେ ସାର ଶ୍ରୀପୁରସ୍ତମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।
ଯେଉଁ କ୍ଷେତ୍ର ବାଟେ ଭାବ ଭକତି ପ୍ରେମ, ଯେଉଁ କ୍ଷେତ୍ର ବାଟେ ଭାବ ଭକତି ପ୍ରେମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।
ଅନ୍ନ ଯେଉଁଠି ଅବଢ଼ା ହୁଏ, ମହୋଦଧି ଯାର ପାଦକୁ ଧୁଏ।
ଅନ୍ନ ଯେଉଁଠି ଅବଢ଼ା ହୁଏ, ମହୋଦଧି ଯାର ପାଦକୁ ଧୁଏ।
ସ୍ପର୍ଶ ମାତ୍ରେ ପୂର୍ଣ୍ଣ ହୁଏ ମନସ୍କାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ,
ସେ ମୋ ଜଗନ୍ନାଥ ଧାମ।